ବ୍ରଜାଘାତରେ ଜଣେ ମୃତ, ଜଣେ ଗୁରୁତର ଭାବେ ମେଡିକାଲରେ ଭର୍ତ୍ତି। କଳାହାଣ୍ଡି ଜିଲ୍ଲା କୋକସରା ଥାନାର ଧଅଁରପୁର ପଞ୍ଚାୟତ ଆମ୍ବାଗୁଡା ଗାଁର ଘଟଣା। ଗତକାଲି କାଳବୈଶାଖୀ ବର୍ଷା ବେଳେ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ମାରୁଥିଲା। ଏହି ସମୟରେ ବ୍ରଜାଘାତରେ 20 ବର୍ଷୀୟ ପ୍ରଦୀପ ଧରୁଆଙ୍କର ମୃତ୍ୟୁ ହୋଇଥିବା ବେଳେ ଯୋଗେଶ୍ୱର ମାଝୀ ଗୁରୁତର ହୋଇଛନ୍ତି। ଉଭୟ ବିଲରେ କାମ କରୁଥିଲେ। କୋକସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛି।
ନୂଆ ଅଫର୍ କିଛି ନାହିଁ ଚାଲି।